କଳିଙ୍ଗନଗରର ଏକମାତ୍ର ସରକାରୀ ଷ୍ଟିଲ୍ ପ୍ଲାଣ୍ଟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇପଡ଼ିଛି। ଘରୋଇକରଣ ଆଳରେ ନିୟମିତ ଦରମା ମିଳୁନି। ଅସହାୟ କର୍ମଚାରୀଙ୍କ ଜୀବନ ଜୀବିକା ସଙ୍କଟରେ। ବକେୟା ରହିଛି 11 ମାସର ଦରମା ଓ ଅନ୍ୟାନ୍ୟ ଭତ୍ତା। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କ ଚୁକ୍ତିକୁ ଅଣଦେଖା କରିଥିବା ଅଭିଯୋଗ ଆଣିଲେ କମ୍ପାନୀର କର୍ମଚାରୀ। ଏହାର ପ୍ରତିବାଦରେ ମିଳିତ ମଞ୍ଚ ଡାକରାରେ ନୀଳାଚଳ କର୍ମଚାରୀଙ୍କର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସରକାର ନିଜସ୍ୱ ଖଣି ଓ ପ୍ଲାଣ୍ଟକୁ ତୁରନ୍ତ ଚାଲୁ କରିବା, ଚୁକ୍ତି ଅନୁସାରେ ଦରମା ପ୍ରଦାନ ଏବଂ ସମସ୍ତ ବକେୟା ଦରମା ଭତ୍ତା ପ୍ରଦାନ ଦିଗରେ ଯଥାଶୀଘ୍ର ସମାଧାନ ନ କଲେ କର୍ମଚାରୀମାନେ ଏକତ୍ରିତ ହୋଇ କୋଭିଡ ନିୟମ ମାନି ପ୍ରଥମେ ନୀଳାଚଳ ହାଉସ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜି ଆମେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଏ ଯେଉଁ 11 ମାସର ଯେଉଁ ବକେୟା ଦରମା ଅଛି, ତାହାକୁ ଯଦି ତୁରନ୍ତ ପ୍ରଦାନ କରାନଯାଏ ଏବଂ ଯେଉଁ ମାଇନ୍ସ ନିଜର କ୍ୟାପ୍ଟିଭ ମାଇନ୍ସ ଅଛି ତାକୁ ଯଦି ଚାଲୁ କରାନଯାଏ ଏବଂ କାରଖାନାକୁ ତୁରନ୍ତ ଯଦି ଯେ 11 ମାସଠୁ ବର୍ଷରୁ ଉର୍ଦ୍ଧ୍ୱ ହେଲା ବନ୍ଦ ରହିଛି ତାକୁ ଯଦି ତୁରନ୍ତ ଚାଲୁ ନ କରାଯାଏ, ତାହେଲେ ସମସ୍ତ କର୍ମଚାରୀ ବିସ୍ଥାପିତ ଏବଂ ଜେନେରାଲ କର୍ମଚାରୀ ସମସ୍ତେ ପିଲାଛୁଆ ଧରି ପ୍ଲାଣ୍ଟ ସାମ୍ନାରେ ଘେରାଉ କରିବେ ଏବଂ ଯଦି ସେଠି ନହେଲା ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଘେରାଉ କରିବେ। ଏହା ଆଜି ନିଷ୍ପତ୍ତି ହେଲା।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।